ମାଉସୀଙ୍କ ଘରୁ ଆମେ ହଠାତ୍ ପହଞ୍ଚିଗଲୁ, ତ ଦେଖିକି ଆଶ୍ଚମ୍ବିତ ହେଇଗଲେ ମାଉସୀ, ଦେଖିପାରୁଥିବେ। ହାଇ ଗାଇଜ୍, ନମସ୍ତେ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମେ ମର୍ଣ୍ଣିଂରେ ବାହାରିଲୁ ଭାଇ ଭଉଣୀ ବାରିପଦା। ତ ରାସ୍ତାରେ ଆମେ ଯାଉଛୁ, ଦେଖିପାରୁଥିବେ କେତେ ସାରା କୁହୁଡ଼ି ହେଇଛି, ମାନେ ବହୁତ କୁହୁଡ଼ି ପଡ଼ିଛି। ହେଲେ ଆମେ ଭାଇ ଭଉଣୀ ବାହାରିଗଲୁ, ତ ସର୍ଟକଟ୍ ରାସ୍ତାରେ ଆମେ ଯାଉଛୁ, ପହଞ୍ଚିବୁ ଜଲ୍ଦି ଜଲ୍ଦି ପହଞ୍ଚିବୁ। ତ ଦେଖିପାରୁଥିବେ, ଆମେ ଗାଁ ଭିତରେ ଏବେ ଯାଉଛୁ। କିଛି ମାନେ ଗାଡ଼ି ଠିଆ ମଧ୍ୟ କରିଛନ୍ତି, ଯାହାକି ଆମକୁ ଯିବା ପାଇଁ ଟିକେ ଅସୁବିଧା ହେଉଛି, କାହିଁକିନା ଗାଁ ରାସ୍ତା। ଆମେ ଏବେ ପହଞ୍ଚିଲୁ ଯେଉଁ ଆମର, ଆମେ ଯେତେବେଳେ ବାରିପଦା ଯାଉ, ଆମେ ଜଙ୍ଗଲ ଦେଇକି ହିଁ ଯାଉ। ତ ବହୁତ ବଡ଼ ଜଙ୍ଗଲ ପାର କରିବୁ, ତ ଏଇଟା ଆରମ୍ଭ, ବହୁତ ବଡ଼ ଜଙ୍ଗଲ। ଏଇ ରାସ୍ତାରେ ଗଲେ ମାନେ ଜଲ୍ଦି ପହଞ୍ଚିବ, ମାନେ ବାରିପଦା ପହଞ୍ଚିବୁ, ତ ସେଥିପାଇଁ। ତାପରେ ଏଇଠି ଦେଖିପାରୁଥିବେ, ଜଙ୍ଗଲ ମଧ୍ୟରେ ରାସ୍ତା କାମ ଚାଲିଛି। ତ ଦେଖିପାରୁଥିବେ କେତେ ସାରା କାଦୁଅ ହେଇଛି, କାହିଁକିନା ବର୍ଷା ହେଇଥିଲା, ତ କାଦୁଅ ହେଇଗଲା। ତାପରେ ଦେଖିପାରୁଥିବେ, ମୋ ବସ୍ ବି ଏଇ ଜଙ୍ଗଲ ରାସ୍ତାରେ ଯିବା ଆସିବା କରୁଛି, ମାନେ ଆସୁଛି। ମୁଁ ଭାବିଲି ବୋଧେ ବସ୍ଟା ଯାଇପାରିବନି, ହେଲେ ସେ ସେଇ ରାସ୍ତାରେ ହିଁ ଗଲା, ସେଥିପାଇଁ ବ୍ୟାକ୍ କରିକି ଦେଖେଇଲି। ତ ଆମେ ଏବେ ସେଇ ଜଙ୍ଗଲ ରାସ୍ତାରେ ହିଁ ଯାଉଛୁ। ଲୋକ ମଧ୍ୟ ଯିବା ଆସିବା କରନ୍ତି, କାହିଁକିନା ସର୍ଟକଟ୍ ରାସ୍ତା, ତ ଯିବା ଆସିବା ହିଁ ସମସ୍ତେ କରନ୍ତି। ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟା ଦେଖେଇଲି, ଏଇ ରାସ୍ତା ହେଉଛି ମୋ ମାଉସୀ ଘର ଯିବାର, ମାଉସୀ ଘରକୁ ଯିବା ରାସ୍ତା। ଯେଉଁ ତାଙ୍କର କ'ଣ କୁହନ୍ତି, ଆହିରେ ତାଙ୍କ ଘର। ତ ଏଇଟା ଦେଖିପାରୁଥିବେ, ଜଙ୍ଗଲର ଲାଷ୍ଟ ମୋଡ଼ ପହଞ୍ଚିଲୁ, ମାନେ ଜଙ୍ଗଲ ସରିଗଲା। ତ ଏବେ ହେଉଛି ଆମେ ପହଞ୍ଚିଗଲୁ ରେଲୱେ ଷ୍ଟେସନରେ, ଯେଉଁ ଆଶୀର୍ବାଦ ଛକ। ଆଶୀର୍ବାଦ ଛକରେ ଆମେ ବହୁତ ଶୀଘ୍ର ପହଞ୍ଚିଗଲୁ। ତାପରେ ଦେଖୁ ପାରୁଥିବେ, ବସ୍ ବି, ମାନେ ବସ୍ ଗୋଟେ କ୍ରସ୍ କରି ଗଲା। ତ ଆମେ ବହୁତ ଶୀଘ୍ର ହିଁ ପହଞ୍ଚିଗଲୁ, କାହିଁକିନା ବାଇକ୍ରେ ଆସିଥିଲୁ। ତ ଏଇଠି ଦେଖିପାରୁଥିବେ କେତେ ବଡ଼ ପାଣି ଟାଙ୍କି, ମାନେ ଏତେ ବଡ଼ ଫାର୍ଷ୍ଟ ଟାଇମ୍ ଦେଖିଲି ବୋଧେ। ମୋ ଭାଇ ଛୁଆ ହେଲମେଟ୍ ସେ ପିନ୍ଧିବନି, ହେଲମେଟ୍ଟା ମୋତେ ଧରା କରୁଛି। ଆମେ ଏବେ ପହଞ୍ଚା ପହଞ୍ଚି ହେଇଗଲୁ ଯେଉଁ ବାରିପଦା ଗୋଲେଇ, ଜାଣିପାରୁଥିବେ। ତ ଅଳ୍ପ ବାଟ, ତାପରେ ଦେଖିପାରୁଥିବେ, ଆମେ ଗୋଲେଇ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ବାରିପଦା ଗୋଲେଇ। ଗୋଲେଇ ପହଞ୍ଚିଗଲୁ। ତାପରେ ଆମେ ହସ୍ପିଟାଲ ରୋଡ଼ରେ ହିଁ ଯିବୁ, ଯେଉଁ ହସ୍ପିଟାଲ ରୋଡ଼, ସେଇ ରୋଡ଼ରେ ହିଁ ଯିବୁ। ତ ଆମର ଏଇଟା ହେଲେ ପାଖ ହେବ। ଦେଖିପାରୁଥିବେ, ଏଇଟା ହେଉଛି ହସ୍ପିଟାଲ ରାସ୍ତା। ଏଇ ରାସ୍ତାରେ ଯାଆନ୍ତି, ଆମେ ପୁରା ଆଗକୁ ଯାଉଛୁ। ଦେଖିପାରୁଥିବେ କେତେ ଲୋକ, ମାନେ ଭିଡ଼ ହେଇଛି କେତେ। ଦେଖିପାରୁଥିବେ, ଛୁଆମାନେ ସବୁ ଆସିଛନ୍ତି। ତାପରେ ଆମେ ପଳେଇ ଆସିଲୁ କାମ ସାରିକି। ତାପରେ ଆମେ ଭାବିଲୁ ଯେ ମାଉସୀ ଘର ପଶିକି ଯିବୁ। ମାଉସୀ ଘରକୁ ଆମେ ଯାଉଛୁ ଏଇ ରାସ୍ତାରେ। ତ ଦେଖିପାରୁଥିବେ, ଇଏ ମୋ ମାଉସୀ ଘର ଗାଁ।
ଏଇ ଗଳିରେ ଏଇ ଏଇଟାରେ।
ତାପରେ ମାନେ ଗୁଡ଼ି ଯେଉଁଠି ପକା ହେଇଛି, ସେଇ ରାସ୍ତାରେ ଆମେ ଯିବୁ।
ଏଇଟାରେ।
ତାପରେ ପିଚ ପଡ଼ିଛି।
ମାନେ ପିଚ କରାହେଇଛି। ତ ସେଇ ରୋଡ଼ ମୁଁ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ମୁଁ ବହୁତ ଦିନ ହେଲା ମଇଁଷି ଦେଖିନଥିଲି। ତ ମୋ ମାଉସୀ ଘର ଗାଁରେ କିଏ ମଇଁଷି ରଖିଛନ୍ତି ଦେଖିଲି, ଖୁସି ହେଇଗଲି। ମା, ଏତେ ବଡ଼ ବଡ଼ ମଇଁଷି। ତାପରେ ଆଉ କିଛି ଏଇ ଅଳ୍ପ ବାଟ ଗଲେ ମୋ ମାଉସୀଙ୍କ ଘର ପହଞ୍ଚିଯିବ। ଦେଖିପାରୁଥିବେ, ଏଇଟା ମୋ ମାଉସୀ ଘର ଗାଁ, ଆହିର ତାଙ୍କ ଘର। ତ ଏଇ ପହଞ୍ଚିଗଲୁ।
ଆଉ ଟିକେ ଆଗା, ଏଇଟା ଏଇଠି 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 ଠିଆ କର। ଆଉ ଟିକେ ଆଗା, ଆଉ ଟିକେ। ଏଇଟା ଏଇଟା ଏଇଆଡ଼େ ଏଇଆଡ଼େ।
ମାନେ ବାଁ ସାଇଡ଼୍ ତାଙ୍କ ଘର। ଏଇଠି ଓହ୍ଲେଇବୁ।
ଆସିଯିବା କଥା। ହଁ, ଏଇଠି।
ଏଇଠି ମୋ ମାଉସୀଙ୍କ ଘର। ମୋ ମାଉସୀ କ'ଣ କରୁଛି ଦେଖିବା।
କୁଆଡ଼େ ଗଲେ?
ବାକି ତାଙ୍କ ଫେସ୍ଟା ଭଲ ଭାବରେ ଦେଖେଇ ପାରିଲିନି।
ପଛରେ ନା।
ତ ଏଇ ଦେଖନ୍ତୁ, ମୋ ମାଉସୀ ବାହାରିଲେ, ଖାଉଥିଲେ ତ ବାହାରିଲେ।
ମାଉସୀ
ତ ମୁଁ ରଖିଦେଲି ମୋର ଯେଉଁ ହେଲମେଟ୍। ମୋ ଆଈକୁ ମୁଁ ମୁଣ୍ଡିଆ ମାରିଦେଲି। ତାପରେ ଅଜାଙ୍କୁ ବି ମୁଁ ମୁଣ୍ଡିଆ ମାରିଦେଲି। ଅଜାଙ୍କ ଦେହ ଖରାପ ଥିଲା, ହସ୍ପିଟାଲ ନେଇଥିଲେ।
ମୁଣ୍ଡିଆ ଖାଇତେ
ମଉସା ଖାଉଛନ୍ତି, ଦେଖିପାରୁଥିବେ। ମଉସାଙ୍କୁ ବି ମୁଣ୍ଡିଆ କଲି, ମାରିଦେଲି। ତାପରେ ମୋ ମାଉସୀ କ'ଣ ସିଆଡ଼େ ଯାଉଛନ୍ତି ଖଟ ଆଣିବା ପାଇଁ ଯେ ବସିବୁ ଆମେ।
ବହୁତ ସୁନ୍ଦର ତୋର। ମୋ ମାଉସୀ ଖଟରେ ବସତେ ଦଉଛି, ଚିୟାର ଦୁଇଟା ବାହାରା।
ବସିବା ପାଇଁ କହିଲେ ତ ବସିଲୁ।
ମୋ ମାଉସୀ ଏବେ ଆମକୁ ଗୋଡ଼ ଧୋଇ ଦଉଛି।
ତାପରେ ଆମର ତ ପରମ୍ପରା ଅଛି, ପହଞ୍ଚିଲା ମାତ୍ରେ କିଏ ଗୋଡ଼ ଧୋଇବୁ, ଗୋଡ଼ ଧୋଇବେ।
ମୋ ଭାଇ ଛୁଆକୁ ଗୋଡ଼ ଧୋଇ ଦଉଛି।
ତ ମାଉସୀ ଗୋଡ଼ ଧୋଇ ଦେଉଛନ୍ତି ମୋ ଭାଇ ଛୁଆକୁ।
ସେ ପୁରା ଗୋଡ଼ ଧୋଇତେ ଜାଣିନି।
ତାପରେ ମୋତେ ଗୋଡ଼ ଧୋଇଦେଲେ, ତ ମୁଁ ବି ଗୋଡ଼ ଧୋଇ ନେଲି। ତାପରେ ଆମେ ପଳେଇ ଆସିଲୁ ମାଉସୀଙ୍କୁ ଛାଡ଼ି, କାହିଁକିନା ରହିପାରିଲୁନି, ମାନେ ରହିଲୁନି, ପଳେଇ ଆସିଲୁ।
ଏବେ ଆମେ ମାଉସୀ ଘର ପଳେଇବୁ। ତ ମାଉସୀ ଆମକୁ ବିଦାୟ ଦେଇ ଦଉଛନ୍ତି।
ତ ମାଉସୀଙ୍କୁ ଛାଡ଼ି ପଳେଇ ଆସିଲୁ।
ଆମେ ଆସିଛେ, ଆଉ ଦିନେ ଆସିବା ହେଲା।
ଟିକେ କଷ୍ଟ ଲାଗିଲା, କାହିଁକିନା ବହୁତ ଦିନ ପରେ ଦେଖା ଆମର ହେଲା।
ଆଉ ଦିନେ
ତ ଆମେ ପଳେଇ ଆସିଲୁ।
ଧତ ଧତ ଧତ।
ମୋ ମାଉସୀଙ୍କୁ ଧରିବା ପାଇଁ କହିଲି, ମାନେ ମୋ ଜିନିଷ ଗୁଡ଼ାକ। ତ ବସି ସାରିଲା ପରେ ମୋତେ ଦେବେ, ତ ଦେଲେ।
ଦେ ଏଠି। ହେଲମେଟ ତ ସିଏ ପିନ୍ଧୁନି। ହଉ ତାହେଲେ, ଆଇଲେ ଆଗେଲେ, ବାଏ ବାଏ।
ମୁଁ ମାଉସୀଙ୍କୁ ବାଇ ବାଇ କହିକି ପଳେଇ ଆସିଲି, ଦେଖିପାରୁଥିବେ।